ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି, ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। କୁମାରୀ ମରିଆ ମୋର ମା, ଯୀଶୁଙ୍କ ମା, ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା, ଯେମିତି ଆମେ ତୁମ ପୁତ୍ରଙ୍କର ସେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ଧ୍ୟାନ କରିବୁ, ତା ଅନୁସାରେ ଆମେ ଜୀବନ ଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ଶୁଣିବା ପ୍ରଭୁଙ୍କ ବାକ୍ୟ ମାଥିଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 1ରୁ, ଛାଡ଼ପତ୍ର ସମ୍ବନ୍ଧରେ ଶିକ୍ଷା। ଏ ସମସ୍ତ କଥା କହିସାରିଲା ପରେ ଯୀଶୁ ଗାଲିଲିରୁ ଯାଇ ଜର୍ଦାନର ଅପର ପାର୍ଶ୍ୱରେ ଥିବା ଯୁଦୟା ଅଞ୍ଚଳରେ ପହଞ୍ଚିଲେ। ବହୁ ସଂଖ୍ୟକ ଲୋକ ତାହାଙ୍କର ଅନୁସରଣ କଲେ ଏବଂ ସେ ସେଇଠାରେ ସେମାନଙ୍କୁ ସୁସ୍ଥ କଲେ। ତତ୍ପରେ ଫାରିସୀମାନେ ତାଙ୍କ ପାଖକୁ ଆସି ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଯେକୌଣସି କାରଣରୁ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ବିଧିସଙ୍ଗତ ଅଟେ କି? ଯୀଶୁ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ପଢ଼ିନାହିଁ, ଯିଏ ସେମାନଙ୍କୁ ଆଦ୍ୟରେ ସୃଷ୍ଟି କଲେ, ସେ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ ରୂପେ ସୃଷ୍ଟି କଲେ ଏବଂ କହିଲେ, ଏହି କାରଣରୁ ପୁରୁଷ ନିଜ ପିତାମାତାଙ୍କୁ ତ୍ୟାଗ କରି ନିଜ ପତ୍ନୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ। ତେଣୁ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। Praise the Lord. Hallelujah, hallelujah. ଛାଡ଼ପତ୍ର ସମ୍ବନ୍ଧରେ ପ୍ରଭୁଙ୍କର ଶିକ୍ଷା ବୁଝିବାକୁ ହେଲେ ଆମେ କ'ଣ ପାଇଁ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ଏ ମନୁଷ୍ୟ ଏ ପାର୍ଥିବ ଜୀବନୀର ଉଦ୍ଦେଶ୍ୟ କ'ଣ? ପ୍ରଥମ ଆମେ ବୁଝିବା ଯେ ଏ ପୃଥିବୀରେ ସବୁ ସୁଖ ଗୁଡ଼ିକ ଦେଇକି ସବୁଦିନ ଏଇଠି ରଖିବା ପାଇଁ ଈଶ୍ୱର ମନୁଷ୍ୟଙ୍କୁ ସୃଷ୍ଟି କରି ନାହାନ୍ତି। ପୃଥିବୀରେ ଥିବା ଆମର ସମୟ ହେଉଛି କେବଳ ପ୍ରସ୍ତୁତିର ସମୟ। ପ୍ରସ୍ତୁତିର ସେ ସମୟ କେତେକ ଲୋକମାନଙ୍କୁ ସିଙ୍ଗଲ ରହିବା ପାଇଁ, ମାନେ ଫାଦର ନା ସିଷ୍ଟର ହେବା ପାଇଁ ନାହିଁ, ପାରିବାରିକ ଜୀବନକୁ ବି ନାହିଁ, ସିଙ୍ଗଲ ହେଇକି ରହିକି ପ୍ରଭୁଙ୍କର ଯୋଜନା ଅନୁସାରେ ଜୀବନଯାପନ କରିବେ। କେତେକ ଲୋକମାନଙ୍କୁ ପରିବାର ପାରିବାରିକ ଜୀବନକୁ ସ୍ୱାମୀ ଆଉ ସ୍ତ୍ରୀ ହେଇକି ରହିବା ପାଇଁ, ଈଶ୍ୱରଙ୍କ ଯୋଜନା ଅନୁସାରେ ପିଲାମାନଙ୍କୁ ଜନ୍ମ ଦେବା ପାଇଁ, ସେମାନଙ୍କୁ ଖ୍ରୀଷ୍ଟିଆନ ପିଲାମାନେ ହେଇକି ମନୁଷ୍ୟ କରିବା ପାଇଁ ସବୁ ଡାକୁଛନ୍ତି। ଆହୁରି ଅନ୍ୟ କେତେ ଜଣଙ୍କୁ ଫାଦର, ଯାଜକ ନା ସିଷ୍ଟର ଇତ୍ୟାଦି ଏଗୁଡ଼ିକ ପାଇଁ ହେଲା। ପରିବାରକୁ ଆମେ ଯିବା ସମୟରେ ସଦା ପ୍ରଭୁ ଚାହାନ୍ତି, ଏଠି ବିଶେଷ କରି ପ୍ରଭୁ କହିଥିବା ସେ ବାକ୍ୟ, ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମାଥ୍ୟୁ 19:6, ଈଶ୍ୱର ଯାହା ସଂଯୁକ୍ତ କରୁଛନ୍ତି ବେଦୀ ସାମ୍ନାରେ ଯାଜକ ଆଶୀର୍ବାଦ, କ୍ୟାଥଲିକ ମଣ୍ଡଳୀର ସେଇ ବିବାହ ସଂସ୍କାର ଗ୍ରହଣ କରିଛନ୍ତି ସେମାନେ।
ହାଟ ବାଟରୁ ଆଣିବା, ଯିବା, ନେବା ଇତ୍ୟାଦି ବିଷୟ ନାହିଁ। ହେଲା, ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। ସ୍ୱାମୀକୁ ଛାଡ଼ିବା ପାଇଁ, ସ୍ତ୍ରୀକୁ ଛାଡ଼ିବା ପାଇଁ ଅନେକ କାରଣ ଗୁଡ଼ିକ ଅଛି। ୟେସ୍, କିନ୍ତୁ ଈଶ୍ୱର ତାହା ଚାହାନ୍ତି ନାହିଁ। କାହିଁକି ଯୀଶୁ ନିଜେ ହିଁ ଏହା କହୁଛନ୍ତି, ସେମାନେ ଆଉ ଦୁଇ ଜଣ ନୁହନ୍ତି, ମାତ୍ର ଏକ ଅଟନ୍ତି। ବହୁତ ସ୍ପଷ୍ଟ ଭାବରେ। ଏ କହିଲେ, ସେ କହିଲେ, ସମାଜ କ'ଣ କହୁଛନ୍ତି ନାହିଁ, ଈଶ୍ୱର ନିଜେ କ'ଣ କହୁଛନ୍ତି? ୟେସ୍, ହେଲେ ଛାଡ଼ପତ୍ର, ଡିଭୋର୍ସ ଈଶ୍ୱର କେବେ ହେଲେ ଚାହାନ୍ତି ନାହିଁ। ଦୁଃଖର ବିଷୟ, ବହୁତ ପରିବାର ଗୁଡ଼ିକରେ ସ୍ୱାମୀ ସଙ୍ଗେ ସ୍ତ୍ରୀ ସଙ୍ଗେ ରହିବା ଇତ୍ୟାଦିରେ ବେଶୀ ଟେନସନରେ ଏକା ବହୁତ ଲୋକମାନେ ଅଛନ୍ତି। ଏହାର କାରଣ ମାନେ ବିବାହ ପୂର୍ବେ ସେ ସାଙ୍ଗକୁ, ଜୀବନସାଥୀକୁ ଖୋଜିବା ସମୟରେ ପ୍ରଭୁଙ୍କୁ ପଦେ ଆପଣମାନେ ପଚାରିଥିଲେ କି? ହାଟରୁ, ମେଳାରୁ, ସେଇଠୁ ଏଇଠୁ ଦେଖୁଥିବା ତାକୁ ଧରି ଘରକୁ ଯିବା ଆଣିବା ବେଳେ, କଲେଜରୁ ସ୍କୁଲ ଘରକୁ ଫେରିଯିବା ସମୟରେ, ବସ୍ ଷ୍ଟପ୍ରେ ବସ୍ ଜଗିକି ରହିବା ସମୟରେ ଆସୁଥିବା ସେ ପୁଅ ବାଇକ୍ ପଛରେ ଆସିବ କି ବୋଲି କହିଲା ବେଳେ ଦୁଇଟା ହାତ ଟେକିକି ହଁ ବୋଲି କହିକି ଯିବା ପୂର୍ବେ ପ୍ରଭୁଙ୍କୁ ପଦେ ପଚାରିଥିଲ କି? ଯେଉଁ ମା ବାପାମାନେ ତୁମ୍ଭମାନଙ୍କ ପାଇଁ ସବୁ କିଛି କରିଆଉଛନ୍ତି, ସେମାନଙ୍କର ମତ କ'ଣ ଖୋଜୁଥିଲେ କି? ଯେଉଁ ମଣ୍ଡଳୀରେ, ଖ୍ରୀଷ୍ଟିଆନ ପିଲାମାନଙ୍କ ପାଇଁ ଏକା ମୁଁ କହୁଛି, ଯେଉଁ ମଣ୍ଡଳୀ ଦ୍ୱାରା ଯାହା ତୁମ୍ଭମାନେ ଆଜିକାଲି ହେଉଛୁ, ମୋର ସାନ ଭାଇମାନେ, ଭଉଣୀମାନେ, ମଣ୍ଡଳୀର ମତ ତୁମେ ଖୋଜୁଥିଲ କି? ନାହିଁ, ନାହିଁ। ତେଣୁ ବର୍ତ୍ତମାନ ଡିଭୋର୍ସ, ଛାଡ଼ପତ୍ର ଖୋଜୁଛି। କିନ୍ତୁ ସଦାପ୍ରଭୁ ତାହା ଚାହାନ୍ତି ନାହିଁ। ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି ବାକ୍ୟ 4ରୁ, ମାଥ୍ୟୁ 19:4ରୁ, ତୁମମାନେ କ'ଣ ପଢ଼ି ନାହିଁ କି, ଯିଏ ସେମାନଙ୍କୁ ଆଦ୍ୟରେ ସୃଷ୍ଟି କଲେ, ସେ ସେମାନଙ୍କୁ ପୁରୁଷ ଆଉ ସ୍ତ୍ରୀ ରୂପେ ସୃଷ୍ଟି କଲେ ଏବଂ କହିଲେ, ଏହି କାରଣରୁ ପୁରୁଷ ନିଜ ପିତାମାତାଙ୍କୁ ତ୍ୟାଗ କରି ନିଜ ପତ୍ନୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ। ତେଣୁ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। ଆଚ୍ଛା, ଯୀଶୁ ଏହି ଶିକ୍ଷା ଦେବା ସମୟରେ ଫାରିସୀମାନଙ୍କର ଗୋଟିଏ ଡାଉଟ୍, ଖୁସିର କଥା, ଡାଉଟ୍ ଶୁଣିବା। ମାଥ୍ୟୁ 19:7। ସେମାନେ ତାକୁ ପଚାରିଲେ, ତେବେ କ'ଣ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ବିଦା କରିପାରିବ ବୋଲି ମୋଶା ଆମ୍ଭମାନଙ୍କୁ ଆଜ୍ଞା ଦେଲେ କାହିଁକି? ଆଜିର ସମାଜରେ ଛାଡ଼ପତ୍ର ଦେବାକୁ ସବୁ ବ୍ୟବସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଠିକ୍ ଅଛି, ଆମେ ମଧ୍ୟ ପଚାରିଛୁ। ପ୍ରଭୁଙ୍କର ଉତ୍ତର ଶୁଣିବା। ତୁମ୍ଭମାନଙ୍କ ହୃଦୟର କଠିନତା ଯୋଗୁଁ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେବା ପାଇଁ ମୋଶେସ୍ ତୁମ୍ଭମାନଙ୍କୁ ଅନୁମତି ଦେଇଥିଲେ। ୟେସ୍, କିନ୍ତୁ ଆଦ୍ୟରୁ ଏଇଭଳି ନଥିଲା। ମାନେ ଆଦ୍ୟରୁ ଈଶ୍ୱରଙ୍କ ଦୃଷ୍ଟିରେ ପ୍ରତ୍ୟେକ ପୁରୁଷ ପାଇଁ ପାରିବାରିକ ଜୀବନକୁ ଡାକରା, ଦିବ୍ୟ ଆହ୍ୱାନ ମିଳିଥିବା ପ୍ରତ୍ୟେକ ପୁରୁଷ ପାଇଁ ଜଣେ ସ୍ତ୍ରୀ ଅଛି, ପ୍ରତ୍ୟେକ ଝିଅ ପାଇଁ ଜଣେ ପୁରୁଷ ଅଛି। ମୋର ସ୍ୱାମୀ କିଏ, ମୋର ସ୍ତ୍ରୀ କିଏ ବୋଲି ପ୍ରଭୁଙ୍କ ଚରଣ ତଳେ ବସି ପ୍ରାର୍ଥନା ସହିତ ଖୋଜିବା ବେଳେ ସେ ବ୍ୟକ୍ତିଙ୍କୁ ସଦାପ୍ରଭୁ ତାଙ୍କ ଜୀବନୀକୁ ଆଣିବେ। ମୁଁ ତୁମମାନଙ୍କୁ କହେ, ଯେ କେହି ନିଜ ସ୍ତ୍ରୀକୁ ଅସତୀ ହେବା ବ୍ୟତୀତ ଅନ୍ୟ କୌଣସି କାରଣରୁ ତ୍ୟାଗ କରି ଅନ୍ୟ ଜଣକୁ ବିବାହ କରେ, ସେ ବ୍ୟଭିଚାର କରେ। ମଣ୍ଡଳୀ ସମ୍ମୁଖରେ ବାହା ହେଲା ପରେ, ମଣ୍ଡଳୀର ଏହି ବିବାହ ସଂସ୍କାର ଗ୍ରହଣ କଲା ପରେ ଯେଉଁମାନେ ନିଜର ସ୍ୱାମୀକୁ ଛାଡ଼ିକି ଆଉ ଜଣଙ୍କ ପଛେ ଗଲେ, ସ୍ତ୍ରୀକୁ ଛାଡ଼ିକି ଆଉ ଜଣଙ୍କ ପଛରେ ଗଲେ, ପ୍ରଭୁ କହନ୍ତି ସେମାନେ ବ୍ୟଭିଚାର କରେ, ମାନେ ପରମେଶ୍ୱରଙ୍କର ଷଷ୍ଠ ଆଜ୍ଞାର ଲଙ୍ଘନ ହୁଏ। Praise the Lord. Hallelujah. ପରମେଶ୍ୱରଙ୍କ 10ଟି ଆଦେଶ ଗୁଡ଼ିକରେ ଗୋଟିଏ ବି ଲଙ୍ଘନ କରି ଆଉ ଶାନ୍ତିରେ ରହିପାରିବା କି ନାହିଁ? ଆଉ ଆଜି ତ ମୋତେ ଏ ସ୍ୱାମୀ ସଙ୍ଗେ ପଠୁନାହିଁ, ତେଣୁକରି ମୁଁ ତାକୁ ବଦଳାଇଲି, ଆଉ ଜଣଙ୍କୁ, ଆଉ ଜଣକୁ। କେତେ ଥର ଆମେ ବଦଳାଇବୁ? କେତେ ଥର ଆମେ ବଦଳାଇବୁ? ଆମର କାରଣ ଗୁଡ଼ିକ ଅଛି। ଏ ସ୍ତ୍ରୀ ସଙ୍ଗେ, ଏ ସ୍ୱାମୀ ସଙ୍ଗେ ଜମା ରହିପାରୁନାହିଁ। ବିବାହ ହେଇକି 5 ବର୍ଷ ହେଲା, 10 ହେଲା, 15, 20, 25 ହେଲା, ଇତିମଧ୍ୟରେ ଚାରି ପାଞ୍ଚ ଜଣ ପିଲାମାନେ ବି ଅଛନ୍ତି। ହୋମ୍ ମୋ ଭଉଣୀ ଶୁଣ, ତୁମକୁ ଏ ବ୍ୟକ୍ତିଙ୍କୁ ତୁମର ସ୍ୱାମୀ ରୂପ ଦରକାର ନାହିଁ, ଠିକ୍ ଅଛି, କିନ୍ତୁ ତୁମର ପିଲାମାନଙ୍କର ଅଧିକାର ଅଛି ଯେ ଉଭୟ ମା ଆଉ ବାପା ସାଙ୍ଗେ ବଢ଼ିବାର ପିଲାମାନଙ୍କର ଅଧିକାର ଅଛି। ସେ ବିଷୟରେ କ'ଣ କହୁଛ? କିଛି ସମୟ ପାଠ ପଢ଼ିବା ସମୟରେ ଆମେରିକାରେ ଥିଲି, ଡକ୍ଟରେଟ୍ ପାଠ ପଢ଼ା ସମୟରେ କେତେକ ପରିବାରକୁ ସବୁ ଯିବା ସମୟରେ ପଚାରେ, ପିଲାମାନଙ୍କୁ ଦେଖେ, ଜଣେ ପୁରୁଷକୁ ଜଣେ ସ୍ତ୍ରୀକୁ, ନିଶ୍ଚୟ ମୋର ମନକୁ ଆସେ ବାପା ମା ଛୁଆମାନେ। ଆଉ ପିଲାମାନଙ୍କୁ ପଚାରିଲେ ବେଳେ, "Who is this?" ମୋର ମାଇ ମମିସ୍ ବୟଫ୍ରେଣ୍ଡ, ମାଙ୍କର ପୁରୁଷ ସାଙ୍ଗ। ଆହୁରି କେତେଟା ବିଷୟ ଗୁଡ଼ିକ ଯିବା ବେଳେ ମା ତ ଆଉ କାହାକୁ ହେଲେ ଧରିକି ପଳାଇଲେ, ଆଉ ଘରେ ଥିବା ସେ ସ୍ତ୍ରୀ ଲୋକଟି ମାଇ ଡାଡ୍ସ ପାପାସ୍ ଗର୍ଲଫ୍ରେଣ୍ଡ। ବଢ଼ିଆ ନା? ୟେସ୍। ପରମେଶ୍ୱର ଆମ୍ଭମାନଙ୍କୁ ଦେଇଥିବା ଏଗୁଡ଼ିକରେ ଆମେ ମନ ନ ଦେଲେ, ଆମ ଭିତରେ ସନ୍ତାନଗଣ ହିସାବରେ ଆମେ କ'ଣ ଚାହୁଁନାହିଁ କି ଆମର ମା ବାପା ମାନେ ଆମ ସଙ୍ଗେ ରହିବୁ? ୟେସ୍। ତେଣୁ ମନୁଷ୍ୟମାନଙ୍କର ମଙ୍ଗଳ ପାଇଁ ସଦାପ୍ରଭୁ ଦେଇଥିବା ଏହି ଆଦେଶ ତାହା ସେମିତି ଏକା ଆମେ ପାଳିବା ଦରକାର। ତେଣୁ ସେମାନେ ଆଉ ଦୁଇ ଜଣ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା ପୃଥିବୀରେ ଥିବା ସକଳ ପରିବାର ଗୁଡ଼ିକ ଲାଗି। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା ପ୍ରତ୍ୟେକ ଜଣ ସ୍ୱାମୀ ସ୍ତ୍ରୀମାନଙ୍କ ପାଇଁ। କରୁଣାମୟ ପ୍ରଭୁ ପରମେଶ୍ୱର, ଆମର ପ୍ରତ୍ୟେକ ପରିବାର ଗୁଡ଼ିକୁ, ସ୍ୱାମୀ ସ୍ତ୍ରୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ମଣ୍ଡଳୀରେ ବିଶେଷ କରି ବିବାହ ସଂସ୍କାର ସବୁ ପୂରଣ କରିଥିବା ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ପ୍ରଚୁର ଭାବେ ପାରସ୍ପରିକ ପ୍ରେମରେ ଆବଦ୍ଧ କରି ରଖନ୍ତୁ ପ୍ରଭୁ। ପ୍ରତ୍ୟେକ ଜଣ ଛୁଆମାନଙ୍କ ପାଇଁ ଯେମିତି ସେମାନେ ମା ବାପାମାନଙ୍କ ସଙ୍ଗେ ସେମାନେ ରହିବେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ।